ଯେତେବେଳେ ମନ୍ତ୍ରୀ କହିଲେ କଟନୀ ଛଟନୀ ହେବନି ବୋଲିକି ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହେବନି, ତାକୁ ବିଜୁ ଜନତା ଦଳ କରେଇ ଦେଲେନି। ସେ କଥାଟା ମୁଁ ଉଲ୍ଲେଖ କରିଥିଲି, କହିଥିଲି। କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ବିଭିନ୍ନ ଅଞ୍ଚଳରୁ କଲେକ୍ସନ୍ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ୍ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ୍ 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 ବିଜେଡି କଲା, ଯେହେତୁ ବିଧାନସଭାକୁ ବନ୍ଦ କଲା, ଆମେ ଲଣ୍ଡଟାକୁ ଧରିଲୁ ଯେ ବିଧାନସଭା ଚାଲୁନି। ତାପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଲା, ଯେତେବେଳେ 12ଟା ବାଜିଲା ମୁଲତବୀ ପ୍ରସ୍ତାବ ଆରମ୍ଭ ହେବ, କଂଗ୍ରେସ ଦଳ ଯାଇନି, ତଳକୁ ଯାଇନି। କଂଗ୍ରେସ ଦଳ ମୁଁ ଛିଡ଼ା ହେଇଥିଲି ଆରମ୍ଭ କରିବା ପାଇଁ, କହିବା ପାଇଁ ଚାଷୀଙ୍କ କଥାଟା। ଯାହା ଜଣାପଡ଼ୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ମନ୍ତ୍ରୀ ଯେଉଁ କଥା କହୁଥିଲେ ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍
ଯେ ଆପଣ ଆଉ ଗୋଟେ ସାଙ୍ଗିଆ ନେବେ ନା କୋରାପୁଟରେ ମଧ୍ୟ
କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି।
କଣ ନାଁ କଣ?
କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି।
ନାଁ କହୁଥିଲେ କୋଉ ସବୁ ନାଁ କହୁଥିଲେ?
ହଁ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନା କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନା କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନା କହିଲି, ଏମିତି 10 50ଟା ନା।
କିଏ ସେ ଏଜେଣ୍ଟ ଭାଇନା? କିଏ ସେ ଏଜେଣ୍ଟ?
କଲେକ୍ସନ କରିବା ଏଜେଣ୍ଟ।
କିଏ
ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି। ଯେତେବେଳେ ଆମେ ଚାଷୀଙ୍କ କଥାଟା କହିବା ପାଇଁ ଆରମ୍ଭ କଲୁ, ମାଗିଲୁ ସମୟ, ସ୍ପିକର ମହାଶୟଙ୍କୁ କହିଲୁ, ସେତେବେଳେ ସେ ବିଧାନସଭାକୁ ବନ୍ଦ କରିଦେଲେ। ମୁଁ ବନ୍ଦ କରିଦେଲେ।
ପ୍ରମିଳା କହୁଛନ୍ତି ଯେ ଆପଣ କାହିଁକି ତାହେଲେ ଫ୍ଲୋରକୁ ଆସିଲେ?
ଯାଇନୁ ଆମେ, କଂଗ୍ରେସ ଦଳ ଯାଇନି। କଂଗ୍ରେସ ଦଳ ଆଲୋଚନା ପାଇଁ ଜଗି ବସିଥିଲା। ଶୁଣନ୍ତୁ, ପିସି ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଆମେ ଫାଷ୍ଟ ଆମେ ସେତେବେଳକୁ ମୁଲତବୀ ପ୍ରସ୍ତାବର ସମୟ ଆସିନଥିଲା, ମୁଲତବୀ ପ୍ରସ୍ତାବର ସମୟ ଆସିନଥିଲା। ମୁଲତବୀ ପ୍ରସ୍ତାବ ଆଇଲା ବେଳକୁ ଆମେ ଯାଇନୁ ୱେଲକୁ।
ନାଁ କହୁଥିଲେ କୋଉ ସବୁ ନାଁ କହୁଥିଲେ?
ହଁ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନା କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନା କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନା କହିଲି, ଏମିତି 10 50ଟା ନା।
କିଏ ସେ ଏଜେଣ୍ଟ ଭାଇନା? କିଏ ସେ ଏଜେଣ୍ଟ?
କଲେକ୍ସନ କରିବା ଏଜେଣ୍ଟ ଯେଉଁମାନେ କଂଗ୍ରେସ ଦଳକୁ କ୍ଷମା ପ୍ରାର୍ଥନା କରିବା ପାଇଁ କ୍ଷମା ଚିଠି ଲେଖିକି ଦେବେ, ସେମାନେ କଂଗ୍ରେସକୁ ଆସିବେ।
କିଏ?
ସେମାନେ ଯଦି ଭୁଲ କରିଛନ୍ତି କ୍ଷମା ପ୍ରାର୍ଥନା କରିବେ, କଂଗ୍ରେସ ଦଳକୁ ଆସିବେ। କଂଗ୍ରେସ ଦଳ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆପଣ ଦେଖିବେ ex MLA, MP, ex MP ବହୁ ଲୋକ ଯେଉଁ ଅପେକ୍ଷା କରିଛନ୍ତି, ବଡ଼ ବଡ଼ ୟୁଥ୍ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବହୁତ ଲୋକ ଅପେକ୍ଷା କରିଛନ୍ତି କଂଗ୍ରେସ ଦଳରେ ଯୋଗ ଦେବେ।
ଭାଇନା, ଏ ସର୍ବକ୍ଷମା କଲେ ଆପଣ, ସେ ସର୍ବକ୍ଷମାର କଣ ଭବିଷ୍ୟତରେ ଆପଣ
ସୁଦୃଢ଼ ହେବା ଦରକାର। ତାଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ପି ସଭାପତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଅନେକ ଲୋକ ଆସିବା ପାଇଁ, ହଜାର ହଜାର ନେତା ଆସିବେ ଏବେ
ଝୁଣ୍ଟିବେନି?
ଭବିଷ୍ୟତରେ।
ଝୁଣ୍ଟିବେନି ଆପଣ? ସର୍ବକ୍ଷମା କରିଦେଲେ, ଯିଏ ଯାହା କଲା ସର୍ବକ୍ଷମା, ପୁଣି ଥରେ କଂଗ୍ରେସ ପାଇଲେ
ଆମେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ବସିଛୁ। ସର୍ବକ୍ଷମାଟା ଯେଉଁ ଆମେ ଚିଠି ତାଙ୍କଠୁ ଲେଖି ସର୍ବକ୍ଷମା ଆମର କଲୁ ଏଥର।
ଆପଣ ସର୍ବକ୍ଷମା କରିଦେଲେ। ଆଉ ତ ବଡ ନେତା ଅଛନ୍ତି, ତାଙ୍କୁ ଡାକିବେ?
ଯେତେ ବଡ଼ ନେତା ଖେଇକି ନେବୁ, ଫର୍ଦର ସେମାନେ ଆଉ କିଛି କରିବେନି। ଏସବୁ ମାନେ ଦଳ ଛାଡ଼ିବେନି, ଦଳ ବିରୋଧୀ କାର୍ଯ୍ୟ କରିବେନି। ସେଇଟା ହେଉଛି ସର୍ବକ୍ଷମା।
ଆଉ ପୁଣି ଇଲେକ୍ସନ ବେଳେ ଆସିଲେ ପୁଣି କରିବେ, ପୁଣି ଏମିତି ସସ୍ପେଣ୍ଡ ହେବେ।
ସମସ୍ତଙ୍କୁ ଡକାଯିବ।
ସୌମ୍ୟବାବୁଙ୍କୁ ଡାକିବେ? ସୌମ୍ୟବାବୁଙ୍କୁ ଡାକିବେ?
ସ୍ୱାଗତ, ସମୟ ଆସିଲେ ଆହୁରି ସ୍ୱାଗତ, କିଛି ଅସୁବିଧା ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.